ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଖୋର୍ଦ୍ଧା ଗୀତା ଭବନ ପରିସର ମଧ୍ୟରୁ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ବାଂଲାଦେଶର ସରକାର ସମର୍ଥିତ ଇସଲାମିକ କଠୋରପନ୍ଥୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ପ୍ରତି ଚାଲିଥିବା ଦମନଲୀଳା, ହତ୍ୟା, ଲୁଟ୍, ପୋଡ଼ାଜଳା, ମହିଳାମାନଙ୍କ ପ୍ରତି ହେଉଥିବା ଅମାନବୀୟ ବୀଭତ୍ସ ଅତ୍ୟାଚାରରେ ବାଂଲାଦେଶ ସରକାର ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ହୋଇ ରହିଛି। ହିନ୍ଦୁ ସମାଜର ସୁରକ୍ଷା ପାଇଁ ସଂଗ୍ରାମରତ ଇସ୍କନ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କୁ ବାଂଲାଦେଶର ସରକାର ଦେଶଦ୍ରୋହୀ ଅପରାଧରେ ଜେଲକୁ ପଠାଇଛନ୍ତି। ହିନ୍ଦୁ ସମାଜ ପ୍ରତି ହେଉଥିବା ଅତ୍ୟାଚାର ଓ ସନ୍ନ୍ୟାସୀ ଚିନ୍ମୟ ଦାସଙ୍କୁ ଜେଲରୁ ମୁକ୍ତି ପାଇଁ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଏକ ଚାରିଟି ଅର୍ଗାନାଇଜେସନ କରି 200 କୋଟି ଟଙ୍କା ତତ୍କାଳୀନ ଆଣିକି ଭାରତ ବାଂଲାଦେଶର ତାର ବ୍ୟକ୍ତିକୁ ଖାଇବାକୁ ଦେବୁ, ତାକୁ ଖାଇବାକୁ ଦେବୁନି, ଏ କଥା ଦେଖିନଥିଲେ। ସେମାନେ ସମସ୍ତ ବାଂଲାଦେଶୀମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇକିରି ତାଙ୍କର ବଞ୍ଚେଇ ରଖିଥିଲେ। ଆଉ ଆଜି ଯେତେବେଳେ ବାଂଲାଦେଶର ସ୍ଥିତି ବଦଳିଛି, ବାଂଲାଦେଶରେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ମାରଣ
अरे ବାଂଲାଦେଶୀ ଅନୁପ୍ରବେଶ ବନ୍ଦ ହଉ। ଆରେ ବାଂଲାଦେଶୀ ଅନୁପ୍ରବେଶ ବନ୍ଦ ହଉ। ଆରେ ବାଂଲାଦେଶୀ ହଟାଓ। ଆରେ ବାଂଲାଦେଶ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆରେ ବାଂଲାଦେଶୀ କି ହଟେଇ ଦିଅ, ବାଂଲାଦେଶୀ କି ହଟେଇ ଦିଅ।
ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ, ଗୋମାତାଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଚାଲିଛି, ସେକୁ ବନ୍ଦ କରିବା ପାଇଁ ଆମେ ସରକାରକୁ ବାରମ୍ବାର ତନଖା କରୁଛୁ, କିନ୍ତୁ ସରକାର କୌଣସି ତାର ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏଇ ଅଳ୍ପ ଦିନ ତଳେ ଆପଣଙ୍କର ନକୁଲି ପ୍ରସାଦ ଠାରେ ଯେଉଁମାନେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ବଢ଼ିଲା, ତା ପ୍ରତି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ବଢ଼ିଛି, ତାକୁ କିନ୍ତୁ ବନ୍ଦ କରାଯାଉ। ଜୟ ଶ୍ରୀରାମ।
ଅଛପା ନାହିଁ ଯେ ବାଂଲାଦେଶରେ ଯେଉଁମାନେ ହିନ୍ଦୁମାନେ ଯେଉଁଭଳି ଭାବରେ ସଂଖ୍ୟାଲଘୁ ହିସାବରେ ପ୍ରତାରିତ ଏବଂ ହତ୍ୟା, ଲୁଣ୍ଠନ ଇତ୍ୟାଦିର ଶିକାର ହେଉଛନ୍ତି, ସେଠି ବ୍ୟବସାୟୀମାନେ ଲୁଣ୍ଠିତ ହୋଇସାରିଲେଣି, ମା ଭଉଣୀଙ୍କର ଇଜ୍ଜତ ନାହିଁ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ମନ୍ଦିର ଏବଂ ତାଙ୍କର ପୂଜାସ୍ଥଳ ସବୁ ଭାଙ୍ଗି ଦିଆଯାଉଛି ଏବଂ ହିନ୍ଦୁମାନଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରୁଛି, ମା ଭଉଣୀମାନଙ୍କ ଇଜ୍ଜତ ଲୁଣ୍ଠନ ହେଉଛି। ଆଉ ସେଥିରେ ସବୁଠୁ ବଡ଼ ଦୁଃଖର କଥା, ଯେଉଁ ବାଂଲାଦେଶକୁ ତିଆରି କରିବା ପାଇଁ ଭାରତର ତତ୍କାଳୀନ ସରକାର 1971 ମସିହାରେ ନିଜର ସୈନ୍ୟବଳ ଖଟେଇକିରି କରିଥିଲେ, ସେହି ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ, ହିନ୍ଦୁମାନଙ୍କ ବିରୁଦ୍ଧରେ ପ୍ରଚୁର ଭାବରେ କାର୍ଯ୍ୟ କରୁଛି। ଆଉ ସେ ସରକାର ସେଠି କିଛି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ହିଁ କରୁନାହିଁ, ସାଧାରଣତଃ ଭାବରେ କଦମଟିଏ ବି ଉଠାଉନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଏକତ୍ରିତ ହୋଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ବାଂଲାଦେଶକୁ ଆମେ ତିଆରି କରିଥିଲୁ, ଆଜି ସେଇ ବାଂଲାଦେଶରେ ଆଜି ହିନ୍ଦୁ ଅତ୍ୟାଚାରୀ, ଲୁଣ୍ଠିତ, ମାନେ ହତ୍ୟାର ଶିକାର ହେଉଛି। ତେଣୁ ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ସୁରକ୍ଷାର ବ୍ୟବସ୍ଥା କରାଯାଉ, ସମ୍ପୂର୍ଣ୍ଣ ଭାବରେ ପଦକ୍ଷେପ ନିଆଯାଉ। ଏଥିପାଇଁ ଆମେ ଆଜି ଏ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଆସିଛୁ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ହିନ୍ଦୁମାନଙ୍କ ଯେଉଁଭଳି ଅତ୍ୟାଚାର ଚାଲିଛି ତଥା ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାକୁ ବନ୍ଦ କରିବା।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।